କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଯୋଗ ସମନ୍ୱୟ ଗ୍ରନ୍ଥର ଏଇ ଯେଉଁ ଅଧ୍ୟାୟ ଗୁଡ଼ିକ ଆମେ ପଢ଼ୁଛେ, ବାସ୍ତବରେ ଆମର ସାଧନା ଜୀବନ ପାଇଁ ଏହାର ଏକ ବିଶେଷ ଗୁରୁତ୍ୱ ରହିଛି ଏବଂ ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ଶବ୍ଦ ଆମ ଭିତରେ ଗୋଟେ ନୂଆ ପ୍ରକାରର ଜିନିଷକୁ ତିଆରି କରିବ। ଉର୍ଦ୍ଧ୍ୱତର ଜୀବନ ବଞ୍ଚିବା ପାଇଁ ଗୋଟିଏ ଆଗ୍ରହ, ଗୋଟେ ପ୍ରେରଣା ଆମ ଭିତରେ ତିଆରି କରିବ ଏବଂ ଆମକୁ ପଥ ଦେଖେଇବ ଯେ କେଉଁ ପଥରେ ଆମକୁ ଆଗକୁ ବଢ଼ିବାର ଅଛି ଏଇ ଯେଉଁ ରୂପାନ୍ତର ଯୁଗରେ। ତେଣୁ ଏ ବହିଟି ଗୋଟେ ପ୍ରାକ୍ଟିକାଲ ଗାଇଡ଼ ଭଳି ସମସ୍ତଙ୍କ ପାଇଁ ଏବଂ ଯେଉଁ ଅଧ୍ୟାୟ ଗୁଡ଼ିକ ଆମେ ଅଧ୍ୟୟନ କରୁଛେ, ଆମର ଜୀବନ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକରି ଅଛି। ଏହାର ତୃତୀୟ ଅଧ୍ୟାୟଟିକୁ ଆମେ ପଢ଼ୁଥିଲେ, ଦ ଥ୍ରୀ ଫୋଲ୍ଡ ଲାଇଫ୍, ତ୍ରିବିଧ ଜୀବନ କହିକି। ସେଇଥିରେ ଯେଉଁ ତିନି ପ୍ରକାର ଜୀବନର ଧାରା ରହିଛି, ଯେଉଁ ପ୍ରଥମଟା ରହିଛି ଜଡ଼ଗତ ଜୀବନ। ସେ ଜଡ଼ଗତ ଜୀବନ ପ୍ରାୟ ପୃଥିବୀର ଅଧିକାଂଶ ମନୁଷ୍ୟ ସେଇ ଭିତରେ ହିଁ ରହିଛନ୍ତି। ଗୋଟେ ଜଡ଼ ପ୍ରାଣିକ ଆବଶ୍ୟକତାକୁ ନେଇକି ବଞ୍ଚୁଛନ୍ତି। ତା ଫଳରେ ଜୀବନଟି ବହୁତ ସଂକୀର୍ଣ୍ଣ ହେଇଯାଇଛି। ଜୀବନଟି ବଡ଼ ପୃଥିବୀ ସର୍ବସ୍ୱ ହେଇକରି ରହିଛି। ତା ଭିତରେ ନାନା ପ୍ରକାର ଚିରାଚରିତ ବ୍ୟବସ୍ଥା, ଚିରାଚରିତ ଅନୁଷ୍ଠାନ, ଏଗୁଡ଼ାକର ଯେଉଁ ପୁନରାବୃତ୍ତି, ଏଇଭଳି ଜୀବନଟି ହେଇକି ଅଛି। ଗୋଟେ ପ୍ରକାର ଗୋଟେ ପାଶବିକତା ତା ଭିତରେ ଭର୍ତ୍ତି ରହିକି ରହିଛି, କାମନା ବାସନାମୟ ଜୀବନଟି। କିନ୍ତୁ ସେଇଭଳିଆ ଜୀବନ ଭିତରେ ମଧ୍ୟ କିଛି ପରିମାଣରେ ଆଧ୍ୟାତ୍ମିକତା ଆସିକି ପ୍ରବେଶ କରୁଛି ଏବଂ ଏଇଟା କେଉଁମାନଙ୍କ ଦ୍ୱାରା ସମ୍ଭବ ହେଉଛି, କେମିତି ସେ ଆଧ୍ୟାତ୍ମିକତାଟା ଆମ ଜୀବନ ଭିତରେ ପ୍ରବେଶ କରୁଛି ଏବଂ ଯେତେବେଳେ ପ୍ରବେଶ କରୁଛି, ସେ ଯେଉଁ ଜଡ଼ଗତ ମନୁଷ୍ୟମାନଙ୍କ ଭିତରେ କ'ଣ ରିଏକ୍ସନ୍ ହେଉଛି, କେମିତି ସେ ଯେଉଁ ସ୍ପିରିଚୁଆଲିଟିକୁ ସେମାନେ ଗ୍ରହଣ କରୁଛନ୍ତି, ତାକୁ ଗୋଟେ ସୁନ୍ଦର ବ୍ୟାଖ୍ୟା ଏଠି ଶ୍ରୀ ଅରବିନ୍ଦ ପ୍ରଦାନ କରୁଛନ୍ତି। ତାପରେ ଆଧ୍ୟାତ୍ମିକତାଟି ଫାଷ୍ଟ ପ୍ରବେଶ କରେ କେମିତି, ତା ବିଷୟରେ କହୁଛନ୍ତି ଯେ ୟେଟ୍ ସେ ଯାହା ହେଇଥାଉ, ତା ଜୀବନଟି ଯେତେ ସଂକୀର୍ଣ୍ଣ ହେଇଥାଉ, ଯେତେ ସୀମାବଦ୍ଧ ହେଇକିରି ରହିଥାଉ, ୟେଟ୍ ହି ଆଡ଼ମିଟ୍ସ, ସେ ଗ୍ରହଣ କରେ, so much of spirituality as has been enforced on his customary ideas by the great religious outbursts of the past. ଯେଉଁ ଅତୀତରେ ଯେଉଁ ସବୁ ଧାର୍ମିକ ଗୋଟେ ପ୍ରକାରର ମାନେ ଆଉଟବ୍ରଷ୍ଟ ହେଇଛି, ଯେମିତି ଗୋଟେ ବଡ଼ ବଡ଼ ବିପ୍ଳବ, ଧର୍ମ ବିପ୍ଳବ ମାନ କ'ଣ କରିଛନ୍ତି, ତାର ଯେଉଁ ଚିରାଚରିତ ଯେଉଁ ବିଚାର ଗୁଡ଼ିକ ରହିଛି, ତା ଉପରେ ଜୋର ଦେଇକରି କିଛି ପରିମାଣରେ ଆଧ୍ୟାତ୍ମିକତାକୁ ଲଦି ଦେଇଛନ୍ତି ଏବଂ ସେତିକି ଆଧ୍ୟାତ୍ମିକତାକୁ ସେ ଆଡ଼ମିଟ୍ସ କରିଛି, ସେ ସ୍ୱୀକାର କରିଛି ମଧ୍ୟ। ୟେଟ୍ ହି ଆଡ଼ମିଟ୍ସ, ତଥାପି ସେ ସ୍ୱୀକାର କରେ, ସୋ ମଚ୍ ଅଫ୍ ସ୍ପିରିଚୁଆଲିଟି, ସେତିକି ଆଧ୍ୟାତ୍ମିକତାକୁ ସ୍ୱୀକାର କରେ ଯେଉଁଗୁଡ଼ାକ ତା ଉପରେ ତାର ଯେଉଁ ଚିରାଚରିତ ଯେଉଁ କଷ୍ଟମେରୀ ଆଇଡ଼ିଆଜ୍ ରହିଛି, ତା ଉପରେ ଜବରଦସ୍ତି ବଳପୂର୍ବକ ଲଦି ଦିଆ ହେଇଥାଏ। କାହା ଦ୍ୱାରା? By the great religious outburst, ଅତୀତର ବଡ଼ ବଡ଼ ଯେଉଁ ଧର୍ମ ବିପ୍ଳବ ଗୁଡ଼ିକ। And makes in his scheme of society a place, ଏବଂ ତା'ର ଯେଉଁ ସାମାଜିକ ଜୀବନ ଭିତରେ, ତା'ର ଯେଉଁ ନିତ୍ୟ ନୈମିତ୍ତିକ ଜୀବନ ଭିତରେ ସେଗୁଡ଼ିକର ଗୋଟେ ସ୍ଥାନକୁ ସେ ସଂରକ୍ଷିତ କରି ରଖେ, venerable though not often effective. ଯଦିଓ ସବୁବେଳେ ସେ ଆଧ୍ୟାତ୍ମିକ କଥାଟିକୁ ମାନିକି ସେ ଚଳେ ସେଇଆ ନୁହଁ, କିନ୍ତୁ ସମ୍ମାନ ଦେଖାଏ। ସେ ଆଧ୍ୟାତ୍ମିକତାକୁ ସେ ଏମିତି ମନା କରେନି, ସେ ସମ୍ମାନ ଦେଖାଏ। For the priest or the learned theologian who can be trusted to provide him with a safe and ordinary spiritual pabulum. ଗୋଟେ ଏମିତି ତାକୁ ଦରକାର ଯେ ତାର ଯେଉଁ କାମନା ବାସନାମୟ ଜୀବନଟି ରହିଛି ବା ଗୋଟେ ଜଡ଼ଗତ ଜୀବନଟି ରହିଛି, ତାକୁ କମ୍ପ୍ଲିଟ୍ ଚେଞ୍ଜ କରିବାକୁ ଯେଉଁମାନେ କହୁନଥିବେ ଏବଂ ସେମାନେ ଗୋଟିଏ ପ୍ରକାରର ଗୋଟେ ଅର୍ଡ଼ିନାରୀ ସେଫ୍ ଏବଂ ଯେଉଁଟା ସୁରକ୍ଷିତ, ଯେଉଁଟା ଗୋଟେ ସାଧାରଣ ଗୋଟେ ଆଧ୍ୟାତ୍ମିକ ପେବୁଲମ୍ ମାନେ ହେଉଛି ଗୋଟେ ମାନସିକ ଖାଦ୍ୟ ଭଳିଆ, ତାକୁ ନେଇକି ସେ ମାନସିକ ଭାବରେ ଗୋଟେ ସନ୍ତୁଷ୍ଟି ଲାଭ କରିବ, ସେମିତି ଗୋଟେ ସାଧାରଣ ସ୍ତରୀୟ ଆଧ୍ୟାତ୍ମିକତାକୁ ସେ ଗ୍ରହଣ କରିନିଏ। ଅର୍ଥାତ୍ ଆମେ ଦେଖୁ ଯେ ଯେଉଁ ସବୁ ଆଧ୍ୟାତ୍ମିକତା ଆମର ଧର ଖାଦ୍ୟ ଆସକ୍ତି ରହିଛି ବହୁତ ପରିମାଣରେ, ତ ସେମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏସବୁ କରିକିରି, ବହୁତ ପ୍ରକାର ଖାଦ୍ୟର ବ୍ୟବସ୍ଥା କରିକିରି ଆଧ୍ୟାତ୍ମିକତାରେ ବି ଏସବୁକୁ ଯୋଡ଼ି ଦିଆହେଇଛି। ତେଣୁ ମଣିଷ ତାର ଆରାମସେ ଖାଇଲା, ଯଦିଓ ଟିକେ ସେ ସାତ୍ವಿକ ହେଇଗଲା, ତଥାପି ଲୋଭବଶତଃ କାମନାବଶତଃ ସେ ଖାଉଛି।
ଯଦିଓ ଏଠି ଆଧ୍ୟାତ୍ମିକତା ଭିତରେ ମାନେ ମାଛ ମାଂସ ଏସବୁ ନାହିଁ, କିନ୍ତୁ ତଥାପି ସେ ତା'ର ଲୋଭଟିକୁ ସନ୍ତୁଷ୍ଟ କଲା ଭଳିଆ, ତାର ନିଜ ଭିତରର ଯେଉଁ ଖାଦ୍ୟ ପ୍ରତି ଲାଳସାଟିକୁ ସନ୍ତୁଷ୍ଟ ହେଲା ଭଳିଆ ସେ ଯେଉଁମାନେ ଖାଦ୍ୟରେ ତାକୁ ବ୍ୟବସ୍ଥା କରନ୍ତି, ସେଇଟାକୁ ତାକୁ ଭାରି ଭଲ ଲାଗେ। ତାପରେ ବି ଆହୁରି ବିଭିନ୍ନ ପ୍ରକାର ପାଶବିକ ଗୁଣ ଗୁଡ଼ିକ ରହିଛି, ଯାହାକୁ ଯିଏ କିଛି କିଛି ସମର୍ଥନ କରୁଥାଏ। ତେଣୁ ସେଇଗୁଡ଼ାକୁ ସେ ବିଶ୍ୱାସ କରେ। ଏବଂ for the priest or the learned theologian, ଯେଉଁମାନେ ସବୁ ଧର୍ମଯାଜକ କିମ୍ବା ଯେଉଁମାନେ ବାସ୍ତବରେ ବହୁତ ଶିକ୍ଷିତ ଏବଂ ସେଇଭଳି ବ୍ୟକ୍ତିମାନେ ଯେଉଁ ଧର୍ମ କ୍ଷେତ୍ରରେ ଯେଉଁମାନେ ସବୁ ରହିଛନ୍ତି, ସେଇଭଳି ଧର୍ମବିତ୍, ଧର୍ମତତ୍ତ୍ୱବିତ୍, ପଣ୍ଡିତ କହିକି ଆମେ କହିବା, ସେମାନେ କ'ଣ କରନ୍ତି? ହୁ can be trusted, ଯେଉଁମାନଙ୍କ ଉପରେ ତା'ର ବିଶ୍ୱାସ ଥାଏ ଏବଂ ସେ ଜାଣିଥାଏ ଯେ ସେମାନେ ତାକୁ to provide him with a safe and ordinary spiritual pabulum, ତାଙ୍କୁ ଗୋଟେ ସାଧାରଣ ସ୍ତରୀୟ ଗୋଟେ ଆଧ୍ୟାତ୍ମିକତାକୁ ସେମାନେ ଯୋଗେଇବେ, ଯେଉଁଟାକୁ ସେ ଆଧ୍ୟାତ୍ମିକ ଜୀବନ ବି ବଞ୍ଚିବି କହିକି ଭାବୁଥିବ ଏବଂ ଇଆଡ଼େ ତା'ର ସାଧାରଣ ମାନେ ଗୋଟେ ଜଡ଼ଗତ ଜୀବନର ମଧ୍ୟ ତା'ର ଆବଶ୍ୟକତାଟି ପରିପୂରଣ ହେଇଯାଉଥିବ। କିନ୍ତୁ ଯେଉଁ ବ୍ୟକ୍ତି ଯଦି ଆସିକି ତାକୁ କହିଲା, ଯେଉଁ ଆଧ୍ୟାତ୍ମିକ ଜଣେ ବାସ୍ତବରେ ସେମିତି ବୃହତ୍ ବ୍ୟକ୍ତି ଯଦି ତାକୁ ଆସିକି ଗୋଟେ କମ୍ପ୍ଲିଟ୍ ଫ୍ରିଡ଼ମ୍ କଥା ତ ଯଦି ତାକୁ ଦାବି କଲା ଏବଂ ସେ କହିଲା ଗୋଟେ କମ୍ପ୍ଲିଟ୍ ଲିବର୍ଟି ଦରକାର ଏଇ ଜଡ଼ଗତ ଜୀବନ ଭିତରୁ, ତ ତାକୁ ସେମାନେ କେଉଁଭଳି ପଦରେ ରଖନ୍ତି ବା କେଉଁଭଳି ବ୍ୟବହାର କରନ୍ତି, ତାକୁ ଏଇଠି ଶ୍ରୀଅରବିନ୍ଦ ବଢ଼ିଆ ଭାବରେ କହୁଛନ୍ତି। କହିଲେ, "But to the man who would assert for himself the liberty of spiritual experience," ଆଧ୍ୟାତ୍ମିକ ଅନୁଭୂତିର ଯେଉଁ ମୁକ୍ତିକୁ ଆଣିବା ପାଇଁ ଯଦି ତାକୁ ବାଧ୍ୟ କଲା, ତାକୁ ଦାବି କଲା, ଏଣ୍ଡ the spiritual life, ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ କମ୍ପ୍ଲିଟ୍ ସ୍ପିରିଚୁଆଲ୍ ଲାଇଫ୍ ଯଦି ବଞ୍ଚିବା ପାଇଁ ଯେଉଁ ମହାନ ବ୍ୟକ୍ତି ବା ଯେଉଁ ଧର୍ମଯାଜକ ବା ଯିଏ ବି ଏମିତି ଗୋଟେ ଉଚ୍ଚତର ବ୍ୟକ୍ତି ଆସିକି ତାକୁ କହିଲେ, ତ ସେ କ'ଣ କରିବ? He assigns, if he admits him at all. ପ୍ରଥମତଃ ସେ ତାଙ୍କୁ ଆଡ଼ମିଟ୍ କରିବ ନାହିଁ ଏବଂ ଯଦି ବି ସେ ଆଡ଼ମିଟ୍ କଲା, ତାଙ୍କୁ କେଉଁ ଭଳି ପୋଜିସନରେ ରଖିବ? Not the vestment of the priest. ଗୋଟିଏ ଧର୍ମ ଯାଜକର ଗୋଟେ ଯାଜକୀୟ ପରିଚ୍ଛଦ ତାକୁ ପିନ୍ଧେଇକିରି ସେ ନିଜର ସମାଜ ଭିତରେ ତାଙ୍କୁ ରଖିବ ନାହିଁ। ମାନେ ଯେଉଁ ଦେଖିଥିବେ, ଯେଉଁ ସବୁ ଧର୍ମଯାଜକ ଗୁଡ଼ାକ ବା ଯେଉଁ ସବୁ ବ୍ୟକ୍ତିମାନେ ଆମ ଖିଆଲ, ଆମ ନିମ୍ନ ପ୍ରକୃତିକୁ ସନ୍ତୁଷ୍ଟ କଲା ଭଳିଆ କହୁଥାନ୍ତି, ତାଙ୍କୁ ଆମ ସମାଜ ଭିତରେ ଜାଗା ଦେଇ ଦିଆହୁଏ ଏବଂ ସେମାନେ ସମାଜ ଭିତରେ ରୁହନ୍ତୁ, ଆମ ସହିତ ରୁହନ୍ତୁ କହିକି ମଣିଷ କୁହେ। କିନ୍ତୁ ଯିଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତାର କଥା କହିଲା, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ମୁକ୍ତିର କଥା କହିଲା, ତାକୁ ସେ ଆଉ ଗୋଟେ ଧର୍ମଯାଜକର ଭୂମିକାରେ ନ ରଖିକି but the robe of the sannyasin, ତାକୁ ଗୋଟେ ସନ୍ନ୍ୟାସୀର ପରିଚ୍ଛଦ ସେ ପିନ୍ଧେଇ ଦିଏ ଏବଂ ତାକୁ କୁହେ ଯେ ତୁମେ ବାହାରେ ରୁହ, ଠିକ୍ ଅଛି, ତୁମ କଥା ଆମେ ଶୁଣିବୁ, ତୁମ କଥା ମାନିକିରି ଚଳିବୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଆମ ଭିତରେ ଗ୍ରହଣ କରିପାରିବୁ ନାହିଁ। କାରଣ କମ୍ପ୍ଲିଟ୍ ସେ ଜାଣୁଛି ଯେ ତାକୁ ଏବେ ଜଡ଼ଗତ ପ୍ରାଣିକ ଜୀବନ ଭିତରୁ ବାହାରି ଯିବାର କଥାଟି ସେ ତାକୁ କହିବେ। ତେଣୁ ସେ ତାକୁ ଗୋଟେ ସନ୍ନ୍ୟାସୀର ପରିଚ୍ଛଦ ପିନ୍ଧେଇ ଦିଏ। Outside society let him exercise his dangerous freedom. ସେ କୁହେ ସମାଜରୁ ବାହାରେ ସେ ରୁହନ୍ତୁ ଏବଂ ତାଙ୍କର ଏଇ ଯେଉଁ ଭୟଙ୍କର ସ୍ୱାଧୀନତାର କଥା କହୁଛନ୍ତି, କାରଣ ତାକୁ ବନ୍ଧନ ଭଲ ଲାଗେ, ତାକୁ ଏଇଭଳି ଗୋଟେ ଆସକ୍ତିପୂର୍ଣ୍ଣ ଜୀବନ ଭଲ ଲାଗେ ବେଳେବେଳେ। ଏବଂ ତେଣୁ ସେ କୁହେ ଯେ ଯିଏ ଏମିତି କହୁଛନ୍ତି, ଗୋଟେ ବିପଜ୍ଜନକ ଯେଉଁ ସ୍ୱତନ୍ତ୍ରତାର କଥା କହୁଛନ୍ତି, let him exercise his dangerous freedom outside the society. ସମାଜ ବାହାରେ ରୁହନ୍ତୁ ଏବଂ ସେ ତାକୁ ନେଇକିରି ଚଳନ୍ତୁ। ତାପରେ ଏଠି ଗୋଟେ ଉଦାହରଣ ଦେଉଛନ୍ତି, so he may even serve as a human lightning rod, receiving the electricity of the spirit and turning it away from the social edifice. କହିଲେ ଯେମିତି ଘର, ବଡ଼ ବଡ଼ ଘରମାନଙ୍କରେ ଦେଖିଥିବେ ଯେ ଗୋଟେ ଲାଗିଥାଏ ଏମିତି ମାନେ ୱେରିଂ ସହିତ, ଯିଏକି ଆମକୁ ଘରଟିକୁ ବା ଘରର ଯେଉଁ ଇଲେକ୍ଟ୍ରିକାଲ ଯେଉଁ ଇଏର ସବୁ ରହିଛି, ତାକୁ ବିଜୁଳି କବଳରୁ ରକ୍ଷା କରେ, ଲାଇଟନିଂ ରଡ଼୍ କବଳରୁ। ତ ଯେତେବେଳେ ଘର ଉପରେ ବିଜୁଳି ପଡ଼ିବ, ସେ ରଡ଼୍ଟି ପୁରା ଟାଣିକିରି ବିଜୁଳିଟାକୁ ଗ୍ରାଉଣ୍ଡ କରିଦେବ, ତା ଫଳରେ କାହା କିଛି କ୍ଷତି ହେବନି ଘରର। ତ ସେମିତି ଲାଇଟନିଂ ରଡ଼୍ ଗୁଡ଼ିକ ଘର ଉପରେ ସବୁ ରଖା ହେଇଥାଏ। ତ ଇଏ କହୁଛନ୍ତି ଯେ ଯେଉଁ ବ୍ୟକ୍ତିଟା ପୂର୍ଣ୍ଣ ସ୍ୱାତନ୍ତ୍ର୍ୟର କଥା କହୁଛି, ସେ ସମାଜ ବାହାରେ ରହୁ ଏବଂ ଗୋଟେ ଲାଇଟନିଂ ରଡ଼୍ ଭଳିଆ ସେ କାର୍ଯ୍ୟ କରୁ ଏବଂ କ'ଣ କରିବ? Receiving the electricity of the spirit. ଆତ୍ମାର ଯେଉଁ ବୈଦ୍ୟୁତିକ ଶକ୍ତି ରହିଛି ବା ଯେଉଁ ଆତ୍ମ ଜଗତରୁ ଗୋଟେ ସ୍ପିରିଟ୍ ବା ଗୋଟେ ସେଇଭଳି ଗୋଟେ ଆତ୍ମତତ୍ତ୍ୱ ଭିତରୁ ଯେଉଁ ସବୁ ମାନେ ଶକ୍ତି ଗୁଡ଼ିକ ଯେତେବେଳେ ଆସିବ ଏ ସମାଜ ଆଡ଼କୁ, ମାନେ ଯଦି ପ୍ରବେଶ କରିଯିବ, ଘୋର ଅସୁବିଧା ହେଇଯିବ। କାରଣ ତାର ଯେଉଁ ଜଡ଼ଗତ ଜୀବନ, ପ୍ରାଣିକ ଜୀବନ ଭିତରେ ଗୋଟେ ଗଣ୍ଡଗୋଳ ହେବା ଷ୍ଟାର୍ଟ ହେଇଯିବ। ତା ଭିତରେ ଗୋଟେ ଯଦି ନୂଆ ପ୍ରକାର ଆଧ୍ୟାତ୍ମିକତା ଜିନିଷ ପଶିଗଲା। ତେଣୁ ସେ କୁହେ, ସେ ଯାହା ସବୁ ସେ ଭଗବାନଙ୍କ ପାଖରୁ ଆସୁଛି, ସେ ସ୍ପିରିଟଙ୍କ ପାଖରୁ ଯେଉଁ ବୈଦ୍ୟୁତିକ ପ୍ରଭାବ ଆସୁଛି, ସେ ସନ୍ନ୍ୟାସୀ ତାକୁ ଗ୍ରହଣ କରୁ, ସେ ତାର ଯାହା କରୁଛି କରୁ, ମୁଁ କିଛି ସେଗୁଡ଼ା ଶୁଣିବି ନାହିଁ। ତେଣୁ ସେ ଗୋଟେ ଲାଇଟନିଂ ରଡ଼୍ ଭଳିଆ ସମାଜର ବାହାରେ ରହିକରି ସେ ବୈଦ୍ୟୁତିକ ଶକ୍ତିଟିକୁ ଆତ୍ମାରୁ ଯେଉଁଟା ଆସୁଛି ତାକୁ ସେ ଗ୍ରହଣ କରିକିରି ସେ ତାର ଗ୍ରାଉଣ୍ଡ କରିଦେଉ କି ସେ ନିଜେ କରୁ, କିନ୍ତୁ ସେଇ ଯେଉଁ ଭଗବତ ପ୍ରଭାବଟି ଯେମିତି ଆମର ଏଇ ଜୀବନ ଭିତରକୁ ନ ଆସେ। ତେଣୁ ତାଙ୍କୁ ସେ କହୁଛି ଯେ ତୁମେ ସର୍ଭ କର ହ୍ୟୁମାନିଟିକୁ as a lightning rod, receiving the electricity of the spirit and turning it away from the social edifice. Edifice ମାନେ ହେଉଛି ଗୋଟେ ପ୍ରାସାଦ। ଏଇ ଯେଉଁ ଆମର ସମାଜ ରୂପୀ ବୃହତ୍ ଅଟ୍ଟାଳିକାଟି ରହିଛି, ବୃହତ୍ ପ୍ରାସାଦଟି ରହିଛି, ତା ଉପରକୁ ଯେମିତି ସିଧାସଳଖ କୌଣସି ଭଗବତ ଶକ୍ତିର ପ୍ରଭାବଟି ନ ପଡ଼େ, ସେଇ ଜିନିଷଟିକୁ ସେ ସବୁବେଳେ ଚାହେଁ। ତେଣୁ ବାସ୍ତବରେ ଆମ ଜୀବନଟି ଏମିତି ହେଇନି କି? ଜଣେ ଲୋକକୁ ଯିଏ ଆଧ୍ୟାତ୍ମିକତାର କଥା କହିବେ, ତାଙ୍କ କଥା ସେ ଶୁଣିବେନି, ତାଙ୍କ ପାଖକୁ ଟୋଟାଲି ଯିବନି। କିନ୍ତୁ ଯିଏ ତାର ନିମ୍ନ ପ୍ରକୃତିର ସମର୍ଥନ କରୁଥିବେ ଏବଂ ତାର ନିମ୍ନ ପ୍ରକୃତିରେ ପରିପୂରଣ କରିବାକୁ ସାହାଯ୍ୟ କରୁଥିବେ, ସେଇଭଳି ବ୍ୟକ୍ତିମାନଙ୍କୁ ଆମେ ବେଶୀ ସମ୍ମାନ କରୁ, ବେଶୀ ଶ୍ରଦ୍ଧା କରୁ। ତେଣୁ ଜୀବନଟି ଏଇଭଳି ହେଇକିରି ଅଛି। ତାପରେ କହୁଛନ୍ତି ଯେ ସେଇ ଜଡ଼ଗତ ଜୀବନ ଭିତରେ ଗୋଟେ ମାନସିକ ଜୀବନର ପ୍ରଭାବଟି କେମିତି ଆସିକିରି ପଡ଼ୁଛି ଏବଂ ତା ଦ୍ୱାରା କ'ଣ ହେଉଛି। Nevertheless, it is possible to make the material man and his life moderately progressive by imprinting on the material mind the custom of progress. ଯଦିଓ ସେ ଗୋଟେ ଜଡ଼ଗତ ଜୀବନଟିଏ ବଞ୍ଚୁଥାଏ, କିନ୍ତୁ ତା ଭିତରେ ମାଇଣ୍ଡର ବି କିଛି ସ୍ପର୍ଶ ରହିଥାଏ। ତାକୁ ମେଟେରିଆଲ ମାଇଣ୍ଡ କହିକି କହୁଛନ୍ତି ବା ଜଡ଼ଗତ ମନ। ମନ ସବୁବେଳେ ପ୍ରୋଗ୍ରେସ୍ ଚାହିଁବ। ଆମେ ପଢ଼ିଥିଲେ ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ। ମନ ସବୁବେଳେ ପ୍ରୋଗ୍ରେସ୍ ଚାହିଁବ। ତେଣୁ ଏଇଟା ମଧ୍ୟ ସମ୍ଭବ to make the material man and his life moderately progressive. ଗୋଟେ ଜଡ଼ଗତ ମଣିଷ ଏବଂ ତା'ର ଜୀବନଟିକୁ କିଛି ପରିମାଣରେ ଗୋଟେ ମାନେ ପ୍ରଗତି ଭିତରକୁ ଅଣାଯାଇପାରେ। Progressive by imprinting on the material mind the custom of progress. ନାନା ପ୍ରକାର ମାନେ ପ୍ରଗତିମୂଳକ ନାନା ପ୍ରକାର ସଂସ୍କାର, ଏଇ ଭୂତ ସର୍ବସ୍ୱ ଯେଉଁ ମନ ଉପରେ ମାନେ ବିକାଶ ତଥା ପ୍ରଗତିମୂଳ ନାନା ସଂସ୍କାର, ସଚେତନ ପରିବର୍ତ୍ତନର ଅଭ୍ୟାସ, the habit of conscious change, ତା ଭିତରେ ଗୋଟେ ପରିବର୍ତ୍ତନ ହେବ କହିକି ଏମିତି ଗୋଟେ ବିଶ୍ୱାସ, the fixed idea of progression as a law of life, ଏବଂ ଏଇ ଯେଉଁ ସଚେତନ ପରିବର୍ତ୍ତନର ଅଭ୍ୟାସ, ଜୀବନ ଏକ ବିଧାନ ରୂପେ ବିକାଶର ଏକ ଦୃଢ଼ୀଭୂତ ବିଚାରର ବଳିଷ୍ଠ ପ୍ରଭାବ, ଏସବୁକୁ ପକେଇକିରି ଗୋଟେ ଭୂତ ସର୍ବସ୍ୱ ମନୁଷ୍ୟ ତା'ର ଜୀବନଟିକୁ କିଛି ପରିମାଣରେ ବିକାଶଗ୍ରାହୀ କରିବାର ଗୋଟେ ସମ୍ଭାବନା ସଦାବେଳେ ରହିଛି ଏବଂ ସେ ଜିନିଷଟି ହେଉଛି। The creation of this means of a progressive societies in Europe is one of the greatest triumphs of mind over matter. ଆମେ ଯଦି ୟୁରୋପୀୟମାନଙ୍କ କଥା ଏଠି କହୁଛନ୍ତି, ସେମାନେ ମନକୁ ନେଇକି ବଞ୍ଚୁଛନ୍ତି ଭେରି ଫାଷ୍ଟ। ସେମାନେ ବହୁତ ଇଣ୍ଟେଲିଜେଣ୍ଟକୁ ନେଇକରି, ସାଇଣ୍ଟିଫିକାଲି ଏକ୍ସପେରିମେଣ୍ଟକୁ ନେଇକି ଏବଂ ତା ଭିତରେ ବୁଡ଼ିକିରି ରହୁଛନ୍ତି ସେମାନେ ତାଙ୍କର ସମଗ୍ର ଜୀବନ ତକ ଏବଂ ନାନା ପ୍ରକାର ଆବିଷ୍କାର ଗୁଡ଼ିକ କରୁଛନ୍ତି। ଆପଣ ଯେଉଁ ଫିଲ୍ଡରେ ଦେଖନ୍ତୁ, ଯଦି ସାଇନ୍ସର ଫିଲ୍ଡରେ ଦେଖିବେ, ସେଇଟା ବଟନୀ ହେଉ କି ଜୁଲୋଜି ହେଉ କିମ୍ବା ଯେକୌଣସି ରିସର୍ଚ୍ଚ ହେଉ, ବେଶୀ ଗୁଡ଼ାଏ ରିସର୍ଚ୍ଚ ୟୁରୋପୀୟ ଦେଶ ଗୁଡ଼ିକରେ ହେଉଛି ଏବଂ ସେମାନେ ଆମଠୁ ବେଶୀ ଭାବରେ ରିସର୍ଚ୍ଚ ପ୍ରେମୀ। ସେମାନେ ବେଶୀ ପରିମାଣରେ ଗବେଷଣା କରିବାକୁ ପସନ୍ଦ କରନ୍ତି। ତେଣୁ ତାଙ୍କ ଭିତରେ କ'ଣ ହେଇଛି ଯେ ମେଟର ଉପରେ ମାଇଣ୍ଡ ଟି ଟ୍ରାୟମ୍ଫ କରିଛି, ଗୋଟେ ଜଡ଼ ଉପରେ ମନଟି ତାର ଆଧିପତ୍ୟଟି ବିସ୍ତାର କରିଛି। କିନ୍ତୁ ଏଇଟା ମଧ୍ୟ ଯେହେତୁ ଯଥେଷ୍ଟ ନୁହଁ, କ'ଣ ହେଉଛି? But the physical nature has its revenge. କିନ୍ତୁ ଜଡ଼ ପ୍ରକୃତି ତାର ମାନେ ରିଭେଞ୍ଜ ନେବ, ତାର ବଦଳା ନେବ। For the progress made tends to be of the grosser. କାରଣ ଯେଉଁ ଅଗ୍ରଗତିଟି କରାଗଲା, ସେମାନେ ଯେଉଁ ମନକୁ ନେଇକି ଯାହା ବି କଲେ, ସେମାନେ ଖାଲି ଗୋଟେ ସ୍ଥୂଳ ଭାବରେ ଅଗ୍ରଗତି କରିଛନ୍ତି, ତାଙ୍କ ଭିତରେ ଗୋଟେ ପୂର୍ଣ୍ଣାଙ୍ଗ ଅଗ୍ରଗତି ଦେଖାଯାଇନି। ଆଣ୍ଡ ମୋର୍ ଆଉଟୱାର୍ଡ଼ କାଇଣ୍ଡ, ଖାଲି ବାହାର ଜିନିଷଟିକୁ ସୁନ୍ଦର କରିବାକୁ ଚେଷ୍ଟା କରିଛନ୍ତି, ବାହାର ଜୀବନଟିକୁ ଭଲ କରିବାକୁ ଚେଷ୍ଟା କରିଛନ୍ତି। And its attempts at a higher or more rapid movement bring about great weariness, swift exhaustions, startling recoils. ଏବଂ ଏଇଭଳି ଯେଉଁ ମାନେ ପ୍ରଚେଷ୍ଟା ଯେତେବେଳେ ଆପଣାର ଗତିଟିକୁ ଆହୁରି ଅଧିକ ଉଚ୍ଚସ୍ତରୀୟ ଏବଂ କ୍ଷିପ୍ର କରିବାକୁ ତାହା ଯେତେ ଯେତେ ପ୍ରଚେଷ୍ଟା କରୁଛି, ମାନେ ଯେଉଁ ଗତିରେ ସେ ଚାଲିଥିଲା, ଯେଉଁ ଗତିରେ ଯାଉଥିଲା, ସେ ଯେତେବେଳେ ଆହୁରି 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 କରୁଛି, ସେତେବେଳେ କ'ଣ ଆସୁଛି? ନାନା ଅବସନ୍ନତା ଆସୁଛି, ଗ୍ରେଟ୍ ୱେରିନେସ୍, ସ୍ୱିଫ୍ଟ ଏକ୍ସସନ୍, ଦ୍ରୁତ ପରିଶ୍ରାନ୍ତି, ମାନେ ଆଉ ଇଚ୍ଛା ହେଉନାହିଁ, ଏବଂ ଗୋଟେ ପ୍ରକାର ଷ୍ଟାର୍ଟଲିଂ ରିକଏଲ୍ସ, ଗୋଟେ ଆତଙ୍କିତ କରିଦେଲା ଭଳି ନାନା ଅବନତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେମିତି ଏଇ ଯେଉଁ ବୈଜ୍ଞାନିକ ଯେଉଁ ଉଦ୍ଭାବନର ଗୋଟିଏ ପ୍ରକାର ଇଏ ଭିତରେ ଆମେ ପଡ଼ିକିରି, ତା'ର ବହୁଳତା ଭିତରେ ପଡ଼ିକିରି ଆମ ଭିତରେ ଗୋଟେ ପ୍ରକାର ୱେରିନେସ୍, ଗୋଟେ ଅବସନ୍ନତା ଆସୁଛି। ଯଦି ଧରିନିଆଯାଉ ଆମେ କିଛି କରିବା ନାହିଁ ଏବଂ ଖାଲି ବୈଜ୍ଞାନିକ ଯନ୍ତ୍ରପାତି ଗୁଡ଼ାକୁ ନେଇକରି ଜୀବନ ବଞ୍ଚିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅବସନ୍ନ ହେଇଯିବା, ଥକିଯିବା, ଆମ ଭିତରେ ଗୋଟେ ପରିଶ୍ରାନ୍ତି ଆସିବ, ଗୋଟେ ଅବନତିଟି ଆସିଯିବ। ତେଣୁ ପ୍ରକୃତି ବି ତା'ର ରିଭେଞ୍ଜ ଦେଖାଉଛି, କାରଣ ଯେଉଁ ୟୁରୋପୀୟ ଯେଉଁ ଅଗ୍ରଗତିଟି, ଯଦିଓ ସେମାନେ ଅଧିକା କିଛି କରିଛନ୍ତି ଜଡ଼ଗତ ଜୀବନ ଠାରୁ, କିନ୍ତୁ ତଥାପି ସେଇଟା ଯଥେଷ୍ଟ ନୁହଁ। ସେଥିପାଇଁ ପ୍ରକୃତି ତା'ର ରିଭେଞ୍ଜଟି ମଧ୍ୟ ଦେଖାଉଛି। ତେଣୁ ଏଇଭଳି ଭାବରେ ଗୋଟେ ଜଡ଼ଗତ ମଣିଷ ଭିତରକୁ କେମିତି ଆଧ୍ୟାତ୍ମିକତା ଆସୁଛି ଏବଂ ଜଡ଼ଗତ ମନୁଷ୍ୟର ଜୀବନ ଭିତରକୁ କେମିତି ମାନସିକ ପ୍ରଭାବଟି ପ୍ରବେଶ କରୁଛି ଏବଂ ତାକୁ ସେ କେଉଁ ଭଳି ଭାବରେ ଗ୍ରହଣ କରୁଛି, ତା'ର ଗୋଟେ ବିଶଦ ବ୍ୟାଖ୍ୟାଟି ଆମେ ପଢ଼ିଲେ। ଆଜିର ଯେଉଁ ଆଲୋଚନାଟିକୁ ଆମେ ଏଇଠି ରଖିବା। ସମସ୍ତେ ନିଜେ ଅଧ୍ୟୟନ କରିବା, ବୁଝିବାକୁ ଚେଷ୍ଟା କରିବା। ୟା ପରେ ପୁଣି ପରବର୍ତ୍ତୀ ପାରାଗ୍ରାଫ ଗୁଡ଼ାକୁ ପଢ଼ିବା। ଆଜି ମୋର ବକ୍ତବ୍ୟଟିକୁ ଏଇଠିକି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ମାତରମ୍।